ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଇଏ ମୋତେ ପାଟି କରିକି ଡାକିଲେ, ଜଲ୍ଦି ଆସ, ତୁମ ପାଇଁ ଆଜି ଗୋଟେ ବହୁତ ଭଲ ସରପ୍ରାଇଜ୍ ଅଛି। ତ ମୁଁ ଦୌଡ଼ି ଆସିକି କିଚେନକୁ ଦେଖେ ତ ଏତେ ବଡ଼ ଗୋଟେ ଫ୍ରିଜ୍ରୁ ବାହାରିଛି ଆଇସ୍। ତ ଆଇସ୍ଟିକୁ ଟେକିକି ମୋତେ ଲାଗିଲା ଯେମିତିକି ମୁଁ ଗୋଟେ ବାହୁବଳୀ। ତାପରେ ଏଇଠି ରେଡ଼ି ହେଇକି ମମି ମୋତେ ମେଡ଼ିକାଲ ଯିବା ପାଇଁ କ୍ଷୀର, ହର୍ଲିକ୍ସ ବିସ୍କୁଟ୍ ଖୁଆଇ ଦେଉଛି। ମମି, ମୁଁ କ'ଣ ସୁନ୍ଦରୀ ନୁହଁ?
ସୁନ୍ଦରୀ, ଗୋଟିଏ ଚାଉଳର ଘର।
ମମିର ମୁହଁରୁ ସୁନ୍ଦର ୱାର୍ଡ଼ଟେ ଶୁଣି ଦେଇକି ମନଟା ହେଇଗଲା ପୁରା ଖୁସି। ତାପରେ ଆମେ ବାହାରିଗଲୁ ମେଡ଼ିକାଲ। ତ ମେଡ଼ିକାଲ ଯିବା ବାଟରେ ମୁଁ ଦେଖୁଥାଏ ସବୁ ଦୋକାନ ବାଡ଼ି। ତ ଇଚ୍ଛା ହେଉଥାଏ ଯେ କେଉଁଠି କେମିତି ରହିକି ଟିକେ କ'ଣ କିଣିବା ପାଇଁ, କିନ୍ତୁ ପଳେଇ ଆସିଲା ମେଡ଼ିକାଲ। ତାପରେ ମେଡ଼ିକାଲ ଆସିଲା ପରେ ମେଡ଼ିକାଲରେ ସବୁ କାମ ସରିଗଲା। ଏବେ ମୁଁ ମୋ ରିପୋର୍ଟ ଧରିକି ବସିଛି। ରିପୋର୍ଟରେ ସେମିତି ଟିକେ କିଛି ଖରାପ ରିପୋର୍ଟ ଆସିଛି, ଯେଉଁଥିପାଇଁ କି ମନଟା ଟିକେ ଦୁଃଖ ଅଛି। ତ ଏଇଠି ବସିକି ମୁଁ ଆପଣମାନଙ୍କୁ ଦେଖାଉଥିଲି ମୋ ହାତଟା। ତାପରେ ଇଚ୍ଛା ହେଲା, ସବୁ କିଛି କାମ ସରିଗଲା, ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ, କିନ୍ତୁ ଗୁପଚୁପ୍ ଖାଇବାକୁ ମନା କଲେ, ତ ଖାଇଦେଲି ଦହିବରା। ଦହିବରା ଖାଇକି ମନ ହେଇଗଲା ଶାନ୍ତି। ଏବେ ଚାଲିଲୁ ଘରକୁ। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।